ନଦୀରୁ ଚୁଆଁ ଖୋଲି ପାଣି ପିଉଛନ୍ତି 70ରୁ ଅଧିକ ପରିବାର। ପାଣି ନାହିଁ ତ ଭୋଟ ନାହିଁ, ଚେତାବନୀ ଦେଲେ ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, କିଛି ଦିନ ଧରି ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗ୍ରାମର ପାଣି ସମସ୍ୟା ଉତ୍କଟର ରୂପେ ଧାରଣ ହୋଇଛି। ପାଣି ପାଇଁ ଉତ୍କଳ ବିକଳ ହେଉଛନ୍ତି ଜନସାଧାରଣ। ଅସୁବିଧା ଯୋଜନାରେ ଗଣିକିଆ ଗାମୁଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ ବୁଟୁବୁଟେଇ ଓ ଭଙ୍ଗାମୁଣ୍ଡାରେ ବିକଳ ହେଉଛି। ଭଙ୍ଗାମୁଣ୍ଡାର ଗ୍ରାମର 30 ପରିବାର ଓ ବୁଟୁବୁଟେଇ ଗ୍ରାମର 70 ପରିବାର, 500ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଛନ୍ତି। ଏହି ଗ୍ରାମରେ ପ୍ରାୟ ସମସ୍ତଙ୍କର ଆଦିବାସୀ, ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟକ ଲୋକେ। ଏହା ଗ୍ରାମର ଗୋଟିଏ ନଳକୂପ ଥିବାବେଳେ ସେଥିରୁ ଲୌହଯୁକ୍ତ ପ୍ଲାଇନ୍ ପାଣି ବାହାରୁଛି, ସେତେବେଳେ ଏକମାତ୍ର ଲୋକମାନଙ୍କର ଭରସା। ହାମୁଣ୍ଡିଆ ପଞ୍ଚାୟତ ତରଫରୁ ଏକ ଟାଟା ଏସି ଗାଡ଼ିରେ ଦୁଇ ଗୋଟି ପାଣି ଡ୍ରମ୍ରେ ଲୋକମାନଙ୍କର ପାଣି ଯୋଗାଇ ଦେଇଥିବା, ସାମୁଦ୍ରିକ ଶଙ୍ଖେ ଭଳି ପାଣି ଦିଆଯାଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ପାଣି ପାଇଁ ମହିଳାମାନେ ଅତ୍ୟଧିକ ଗରମରେ 1 କିଲୋମିଟର ଦୂରକୁ ଯାଇ କୂଅ ଖୋଳି ପାଣି ଆଣୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ନିର୍ବାଚନ ବେଳେ ଲୋକ ପ୍ରତିମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। କିନ୍ତୁ ନିର୍ବାଚନ ସରିଗଲା ପରେ ସେମାନଙ୍କର ପ୍ରତିଶ୍ରୁତି ପାଣିର ଗାର ଭଳି ହଜି ଯାଉଛି ବୋଲି ଉଭୟ ବୁଟୁବରାଇ ଗ୍ରାମର ସଭାପତି ସହଦେବ ନାୟକ ଏବଂ ଭଙ୍ଗାମୁଣ୍ଡା ଗ୍ରାମର ସଭାପତି ସନ୍ତୋଷ ପ୍ରଧାନ କହୁଛନ୍ତି। ଏହି ସମ୍ପର୍କରେ ପାନୀୟ ଜଳ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଜ୍ୟୋତି ରଞ୍ଜନ ବେହେରାକୁ ପଚାରିବାରୁ ସେ କହୁଛନ୍ତି, ସରାଇ ଆମ ଅଧୀନରେ ଆସୁନାହିଁ। ଏହାକୁ ଜିଲ୍ଲା ପରିଷଦ ପରିବାର ନିଯୁକ୍ତି ପାଣ୍ଠିରୁ।